ଦର୍ଶକ ବନ୍ଧୁ, ଲିଗାଲ ହେୟାର ସାର୍ଟିଫିକେଟ୍ କାହିଁକି ଆବଶ୍ୟକ ଅଟେ, ତା ବିଷୟରେ କଥା ହେବା ଆମେ ଏହି ଭିଡ଼ିଓ। ଦର୍ଶକ ବନ୍ଧୁ, ଯଦି ଆପଣ ଜମିଟା ବିକୁଛନ୍ତି ଜଣକୁ, ତ ସେ କ୍ଷେତ୍ରରେ ସେଲ୍ did ହେବା ପୂର୍ବରୁ ସେ ଲୋକଟା ଚେକ୍ କରିବ କି ଜମିଟା ଆପଣଙ୍କ ନାଁରେ ଅଛି କି ନାହିଁ। ଆପଣଙ୍କ ନାଁରେ ତ ନାହିଁ, ଆପଣଙ୍କ ବାପାଙ୍କ ନାଁରେ ଅଛି। ତ ଆପଣଙ୍କ ବାପା ତ ଯେଉଁ ଦୁନିଆରେ ନାହାନ୍ତି, ତ ସେ କ୍ଷେତ୍ରରେ ସେ ଦେଖିବେ କି ଡିସିଜ୍ଡ ପର୍ସନଙ୍କ ନାଁରେ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଲିଗାଲ ହେୟାର ଆଣନ୍ତୁ, ଆପଣଙ୍କୁ ତାପରେ ମୁଁ ପଇସାଟା ଦେବି ଏବଂ ଆପଣମାନେ ସେ ଜମିର ମାଲିକ ହେଲା ପରେ ଆପଣ ମୋତେ ବିକିଦେବେ। ତ କଥାଟା ହେଲା, ଓଭରଅଲ୍ କଥାଟି ସେମିତି ଥାଏ କି ଆପଣ ଯେଉଁ ଲିଗାଲ ହେୟାର ନାହିଁ, ଆପଣ ବିକ୍ରି କରୁଛନ୍ତି କେମିତି? ବିକ୍ରି କରୁଛନ୍ତି, ସେଟା ଇଲିଗାଲି କରୁଛନ୍ତି। ଆପଣ ସେ କ୍ଷେତ୍ରରେ ପଛରେ ଆପଣ ହଇରାଣ ହେଇପାରନ୍ତି, କାରଣ ଆପଣଙ୍କ ବାପା ତ ଦୁନିଆରେ ନାହାନ୍ତି ଆଉ ତାଙ୍କ ନାଁରେ ଯେଉଁ ଜମିଟା ଅଛି ଆପଣ ତାକୁ ବିକ୍ରି କରୁଛନ୍ତି। ଆପଣ ତା ଲିଗାଲ ହେୟାର ଆଣିବାଟା ବହୁତ ଆବଶ୍ୟକ ପଡ଼ିଥାଏ। ସେଇ କ୍ଷେତ୍ରରେ ଯଦି ଆପଣଙ୍କ ପାଇଁ ନାହିଁ, ଆପଣ ହଇରାଣ ହେଇଯାଇପାରନ୍ତି। ତ ସେ କ୍ଷେତ୍ରରେ ଲିଗାଲ ହେୟାର ବହୁତ ଆବଶ୍ୟକ ପଡ଼ିଥାଏ। ଏବଂ ତାପରେ ଯଦି ଆପଣ ପବ୍ଲିକ୍ ରେକର୍ଡ଼ସ ଆପଣ ନାଁଟା ଚେଞ୍ଜ କରୁଛନ୍ତି, ଆପଣ ଯଦି ଲିଗାଲ ହେୟାର ନୁହଁ, ତାହେଲେ ଆପଣ କେମିତି ପ୍ରୁଭ୍ କରିବେ କି ଆପଣ ବାପା ଇଏ, ଆପଣ ସିଏ ବୋଉ ବା ଆପଣ ଯାହା ବି ପ୍ରୁଭ୍ କରିବେ, କେମିତି ପ୍ରୁଭ୍ କରିବେ? ବାପା ମାଆଙ୍କ ନାଁଟା କେମିତି ପ୍ରୁଭ୍ କରିବେ? ତ ସେଇଟା ଆପଣ ଲିଗାଲ ହେୟାର ସେଇଠି ବି ଆବଶ୍ୟକ ପଡ଼ିଥାଏ। ଆଣ୍ଡ ଆଉ ଗୋଟେ କଥା କହିବି, ଯଦି ଆପଣ କିଛି ଗୋଟେ ପର୍ସନ୍ ଯଦି ଅଛନ୍ତି, ଆପଣ ଯଦି କିଛି ଗୋଟେ ଲୋନ୍ ନେଇଛନ୍ତି, ଧରାଯାଉ ଆପଣ ବାପା ଗୋଟେ ଲୋନ୍ ନେଇଛନ୍ତି, ସେ ଲୋନ୍ ନେଲା ପରେ ସେ ଲୋନ୍ଟା ସେ କ୍ଲିୟର କରିଦେଇଛନ୍ତି। ଲୋନ୍ ନେଇଛନ୍ତି ଗୋଟେ ଜମି ଉପରେ, ସେ ଜମିଟା ବନ୍ଧା ପକେଇ ସେ ଲୋନ୍ ନେଇଛନ୍ତି। ଲୋନ୍ ନେଲା ପରେ ସେ ଲୋନ୍ଟା ସେ କ୍ଲିୟର କରିଛନ୍ତି, ବଟ୍ ଲୋନ୍ଠୁ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆପଣ ଆଣିନାହାନ୍ତି। ଏବେ ବି ସେ ଜମିଟା କୋର୍ଟ ପାଖରେ ଅଛି, ମାନେ ସେ ବ୍ୟାଙ୍କ ପାଖରେ ଅଛି କି ହଁ, ସେ ଜମିଟା ଯଦି ସେ ନଦେଲେ, ପଇସା ଯଦି ନଦେଲେ, ତ ସେ ଜମିଟା ଆମେ ହଡ଼ପ କରିଦେବୁ, ମାନେ ନେଇଯିବୁ। ମାନେ ଓଭରଅଲ୍ କହିଲେ ସେଟା ଗୋଟେ କୋଲାଟରାଲ୍। କୋଲାଟରାଲ୍ ମାନେ କ'ଣ? ଯାହା ଯେଉଁ ଗୋଟେ ଜମି ବନ୍ଧା ପକେଇ ମୁଁ ପଇସା ଆଣିଛି, ଯଦି ପଇସା ନ ଦେଇପାରିଲେ, ସେ ଜମିଟା ସେ ନେଇଗଲେ, ପଇସା ବଦଳରେ ଜମିଟା ନେଇଗଲେ। ତ ସେ କ୍ଷେତ୍ରରେ ଯଦି ସେ ଆପଣ କ୍ଲିୟର କରିଦେଇଛନ୍ତି, ତଥାପି ଜମିଟା ତାଙ୍କ ଅଣ୍ଡରରେ ଅଛି, ଗୋଟେ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆପଣ ଆଣିନାହାନ୍ତି, ତା ପୂର୍ବରୁ ବାପା ଚାଲିଗଲେ ଧରାଯାଉ, ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବେ ଏବଂ ସେଇଠି ଆପଣ ପ୍ରୁଭ୍ କରିପାରିବେ କି ହଁ, ଆପଣ ତାଙ୍କ ଉତ୍ତରାଧିକାରୀ, ଆପଣ ତାଙ୍କ ପିଲା ଛୁଆ। ତ ସେ କ୍ଷେତ୍ରରେ ସେଇଟା ପରେ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆଣିବେ ଏବଂ ସେ ଜମିଟା ଆପଣଙ୍କ ତା କାଗଜପତ୍ର ଯାହାକି ଅଛି, ପଟ୍ଟା ଯେଉଁ ଅଛି ବା ସେଲ୍ did ଯାହା ବି ଅଛି, ସେଇଟା ଆପଣ ଆଣିବେ। ସୋ ଓଭରାଲି ଏଥିପାଇଁ ଆପଣ ଆବଶ୍ୟକ ପଡ଼ିଥାଏ ଆପଣ ଲିଗାଲ ହେୟାର। ପ୍ରଥମ କଥା ହେବା କି ଆପଣ ଯେଉଁଟାକି ସିଭିଲ୍ କୋର୍ଟ ଯାଇକି ଆପଣ ଲିଗାଲ ହେୟାର କାଢ଼ିଲେ, ତ ସେଇଟା ଗୋଟେ ପ୍ରୋସିଜର୍ ଅଛି। ଆପଣ ଯାହା ଯେଉଁ ମାଆଙ୍କ ପରେ ଯାହା ଯେଉଁ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି ବା ବାପାଙ୍କ ପରେ ମା ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣ ତିନି ଜଣଙ୍କୁ ଲିଗାଲ ହେୟାର ବୋଲି ଆପଣ କନସିଡର କରିବେ, class one legal heirs according to Hindu Succession Act। ତ ତାପରେ ଦର୍ଶକ, ଆପଣ ଏସବୁ ପ୍ରୋସିଜର୍ କଲେ, ସିଭିଲ୍ କୋର୍ଟ ଗଲା ପରେ ଆପଣ ଯେ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିଲେ, ତିନି ଜଣଙ୍କୁ ଲିଗାଲ ହେୟାର ବୋଲି ଡିକ୍ଲେୟାର କଲେ ଏବଂ ତାପରେ ଏଇଟା ଯଦି ଆପଣ କିଛି ଗୋଟେ ଜମି ବିକୁଛନ୍ତି, ସେଠି କାମରେ ଆସିବ। ଯଦି ଆପଣ ନାଁ ଚେଞ୍ଜ କରୁଛନ୍ତି, ତ ସେଠି କାମରେ ଆସିବ। ଆପଣ ପ୍ରୁଭ୍ କେମିତି କରିବେ କି ଏଇଟା ଆପଣ ପ୍ୟାରେଣ୍ଟସ୍ଙ୍କ ନାଁଟା ଥିଲା ଏବଂ ଆପଣ ପ୍ୟାରେଣ୍ଟସ୍ଙ୍କ ସହିତ କେମିତି ଜଡ଼ିତ, ସେଇଟା ଆପଣ ପ୍ରୁଭ୍ କରିବେ। ଯଦି କୋର୍ଟରେ ଥର୍ଡ଼ ରିଜନ୍ ହେଲା, ଯଦି କୋର୍ଟରେ କିଛି ବା ଯଦି ବ୍ୟାଙ୍କରେ କିଛି ଯଦି କୋଲାଟରାଲ୍ ଅଛି, ତ ସେଇ କ୍ଷେତ୍ରରେ ସେଇଟା ଯଦି କ୍ଲିୟର ହେଇସାରିଛି ଲୋନ୍ଟା, ତ ଆପଣ ତାପରେ କ୍ଲିୟରାନ୍ସ ସାର୍ଟିଫିକେଟ୍ଟା କେମିତି ଆଣିବେ, ଜମିଟା କେମିତି ଆପଣ ନିଜ ନାଁକୁ କେମିତି ଟ୍ରାନ୍ସଫର୍ କରିବେ, ତ ସେଇ କ୍ଷେତ୍ରରେ ବି ଆପଣ ଆବଶ୍ୟକ ପଡ଼ିଥାଏ। ସୋ ଏଇ ତିନିଟା ଜିନିଷ ପାଇଁ, ଠିକ୍ ଅଛି। ସୋ ଏଇ ତିନିଟା ଜିନିଷ ପାଇଁ ଆପଣ ଆବଶ୍ୟକ ପଡ଼ିଥାଏ ଲିଗାଲ ହେୟାର ଏବଂ ଓଭରାଲି ଲିଗାଲ ହେୟାର ବହୁତ ଜରୁରୀ ପଡ଼ିଥାଏ ଦୈନନ୍ଦିନ ଜୀବନରେ। ଆପଣ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତ ବିକିବାକୁ ଚାହୁଁଛନ୍ତି ଜମିଟା ବା ଯଦି କିଛି କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଲିଗାଲ ହେୟାର ବହୁତ ଆବଶ୍ୟକ ପଡ଼ିବ। Legal heir is very necessity of this current scenario and ସେଥିପାଇଁ ବହୁତ ଆବଶ୍ୟକ ଏଇଟା ପଡ଼ିଥାଏ। ତ ଏତିକି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।